ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନ ସବୁବେଳେ ସୁଖର କାହାଣୀ ନୁହେଁ, କିଛି ଅଧ୍ୟାୟ ଲୁହରେ ହିଁ ଲେଖା ହେଇଥାଏ। ଆଜି ଯେଉଁ କଷ୍ଟ ତୋ ମନକୁ ଭାଙ୍ଗି ଦେଇଛି, ସେଇ କଷ୍ଟ ହିଁ ତୋ ଭିତରେ ନବଶକ୍ତି ଜନ୍ମ ଦେଇଛି। ହାରିଗଲି ବୋଲି ଭାବିବା ପୂର୍ବରୁ ନିଜର ସାହସକୁ ଗୋଟେ ଥର ଦେଖ। ଅନ୍ଧାର ଯେତେ ଗହୀର ହେଲେ ବି ଆଲୋକ ଆସିବା ନିଶ୍ଚିତ। ସମୟ ବଦଳେ, ଭାଗ୍ୟ ବଦଳେ। ବିଶ୍ୱାସ ରଖ, ତୁ ନିଶ୍ଚୟ ଜିତିବୁ। ଆଜିର ପଞ୍ଚାଙ୍ଗ। ତାରିଖ 25 ଡିସେମ୍ବର 2025। ଦିନ ଗୁରୁବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:42 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା ପୂର୍ଣ୍ଣଦିନ ରହିବ ନେକ୍ସଟ ଡେ ସକାଳ 8ଟା 18 AM, Shatabhisha. ରାହୁକାଳ ଦ୍ୱିପହର 1:39 PMରୁ 2ଟା 56 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 25 AMରୁ 12ଟା 9 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 34 AMରୁ 5ଟା 26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
ମିଥୁନ ରାଶି, 25 ଡିସେମ୍ବର 2025, ଦିନ ଗୁରୁବାର। ଆଜିର ସମଗ୍ର ଫଳ। ଆଜି ମିଥୁନ ରାଶି ପାଇଁ ଦିନ ମେଣ୍ଟାଲି ବହୁତ ଆକ୍ଟିଭ ରହିବ। ଆଇଡିଆ ଆସିବ, ପ୍ଲାନ୍ ଆସିବ, କିନ୍ତୁ ଏକ କାମ ଉପରେ ଫୋକସ୍ କଠିନ ଲାଗିପାରେ। ଆଜି ଆପଣ ଅନୁଭବ କରିପାରନ୍ତି ଡିସିସନ୍ ନେବାରେ ଅଶ୍ଚିଳ, ଏକ କାମ ଛାଡ଼ି ଅନ୍ୟ କାମରେ ଧ୍ୟାନ। ମୁଁ ଠିକ୍ କରୁଛି କି, ଏହି ପ୍ରଶ୍ନ। ଗ୍ରହ ସ୍ଥିତି କହୁଛି, ଆଜି ଆପଣ ସବୁ କଥା ତୁରନ୍ତ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜିର ମନ୍ତ୍ର: ମୁଁ ଏକ ସମୟରେ ଏକ କାମରେ ହିଁ ମନ ଲଗାଉଛି। ପ୍ରେମ ଓ ସମ୍ବନ୍ଧ। ମିଥୁନ ରାଶିରେ ପ୍ରେମରେ କମ୍ୟୁନିକେସନ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ କଥା କହିବାକୁ, ହସିବାକୁ, ସେୟାର କରିବାକୁ ଭଲ ପାଆନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଆଟେନସନ୍ ଚାହୁଁଛି। ଆପଣ ଫିଜିକାଲ ଭାବରେ ଥିବା ସତ୍ତ୍ୱେ ମନ ଅନ୍ୟ ଜାଗାରେ ଥିପାରେ। ଏଇ କାରଣରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିପାରେ। ଆଜି ଶିକ୍ଷା: ପ୍ରେମ ମାନେ କଥା କହିବା, ପ୍ରେମ ମାନେ ପୂରା ଶୁଣିବା। ପାର୍ଟନର ସହ ମୋବାଇଲ ସାଇଡ୍ରେ ରଖି କଥା କୁହନ୍ତୁ। ଛୋଟ ସମୟ ବି ପୂରା ମନ ଦେଇ ସ୍ପେଣ୍ଡ କରନ୍ତୁ। ସିଙ୍ଗଲ ମିଥୁନ ଜାତକ, ଆଜି କେହି ବ୍ୟକ୍ତି ସହ ଭଲ କଥା ହୋଇଥିପାରେ, କିନ୍ତୁ ତୁରନ୍ତ ମନ ବାନ୍ଧିଦେବେ ନାହିଁ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ମିଥୁନ ରାଶି ପାଇଁ ମେଣ୍ଟାଲ କନେକ୍ସନ୍ ସବୁଠୁ ବଡ଼। ଆପଣ ଯେବେ ପାର୍ଟନର ସହ କଥା ମ୍ୟାଚ୍ କରନ୍ତି, ପ୍ରେମ ନିଜେ ଆସିଯାଏ। ଆଜି ପୁରୁଣା କଥା ଉଠିପାରେ, ଛୋଟ ଜୋକ୍ ବି ଭୁଲ ବୁଝା ହେଇପାରେ। ଉପାୟ: ସରଳ ଭାବରେ କଥା କୁହନ୍ତୁ, ଉଲଟା ଅର୍ଥ ନେବାରୁ ବଞ୍ଚନ୍ତୁ। ସିଙ୍ଗଲ ଲୋକମାନେ ବୁଝିବେ, ପ୍ରେମ ମାନେ ସିର୍ଫ ଆକର୍ଷଣ ନୁହେଁ, ପ୍ରେମ ମାନେ ବୁଦ୍ଧି ଓ ମନର ଯୋଡ଼। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ମିଥୁନ ରାଶି ପାଇଁ କମ୍ୟୁନିକେସନ୍ ଡେ। ଜବ୍ରେ ମିଟିଂ, କଲ୍, ମେସେଜ ବେଶୀ ରହିବ। ଆପଣଙ୍କ କଥା କହିବାର କଳା କାମ ଆସିବ, କିନ୍ତୁ ପ୍ରମିସ୍ ବେଶୀ କରିଦେବେ ନାହିଁ। ବ୍ୟବସାୟରେ ମାର୍କେଟିଂ, ମିଡିଆ, ଅନଲାଇନ୍ କାମରେ ଲାଭ। ନୂଆ କଣ୍ଟାକ୍ଟ ଆସିପାରେ। କଥା ଲେଖି ରଖି କାମ କରନ୍ତୁ। ଆଜି ସ୍ପଷ୍ଟ କଥା ହିଁ ସଫଳତା। କରିୟର। କରିୟରରେ ମିଥୁନ ରାଶି ଲୋକ ମଲ୍ଟି ଟ୍ୟାଲେଣ୍ଟେଡ୍। ଆପଣ ଅନେକ କଥା ଜାଣିଛନ୍ତି, କିନ୍ତୁ ଏକ ଦିଶାରେ ଥିବା କଠିନ। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ ନିଜର ଟ୍ୟାଲେଣ୍ଟକୁ ଛାଡ଼ି ଛାଡ଼ି ଚାଲୁଛି କି? ମୁଁ ଏକ ସ୍କିଲ୍କୁ ଗହୀର ଭାବରେ ଶିଖୁଛି କି? ଷ୍ଟୁଡେଣ୍ଟମାନେ, ମେମୋରି ଭଲ, ଡିଷ୍ଟ୍ରାକ୍ସନ୍ ବେଶୀ, Short study plus revision best. ଆଜି ଏକାଗ୍ର ହେବା ଶିଖାନ୍ତୁ। ଘର, ପରିବାର ଓ ଲାଭ। ପରିବାରରେ ମିଥୁନ ରାଶି ଲୋକ କଥା ଦ୍ୱାରା ମାହୋଲ ହାଲକା କରନ୍ତି। ଆଜି ପାରିବାରିକ କଥା ଚାଲିବ, ଆପଣଙ୍କ ସଲାହ ମାନିଯିବ। ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି କଥାରେ ସଲ୍ଭ ହେଇପାରେ। ସ୍ମଲ୍ ଲାଭ: ପରିବାର ସହ ଯୋଗାଯୋଗ, ମେଣ୍ଟାଲ ହାଲକାପଣ, ନିଜର ଭାବନା ବୁଝା ହେବା। ହେଲ୍ଥ। ଆଜି ସେହତ ଦୃଷ୍ଟିରେ ନର୍ଭ ଟେନସନ୍, ମଥା ଭାରି ଲାଗିବ, ନିନ୍ଦରେ ଅସୁବିଧା। ଉପାୟ: ସ୍କ୍ରିନ୍ ସମୟ କମ୍, ଗରମ ପାଣି, ଡିପ୍ ସାଁସ। ବଡି କହୁଛି, ମନ ଶାନ୍ତ ହେଲେ ଶରୀର ନିଜେ ଶାନ୍ତ ହେବ। ଲକି କଲର୍ ହରା, ଆକାଶ ନୀଳ। ଲକି ନମ୍ବର 5। ଲକି ଡିରେକ୍ସନ୍ ଉତ୍ତର। ହରା ରଙ୍ଗ ଆଜି ମନକୁ ସ୍ଥିର କରିବ। ଆଜିର ଉପାୟ ମିଥୁନ ରାଶି ପାଇଁ ସରଳ କିନ୍ତୁ ପ୍ରଭାବୀ। ଓମ୍ ବୁମ୍ ବୁଧାୟ ନମଃ 11 ଥର ଜପ। ହରା ସବୁଜ ବା ପତ୍ରଦାନ। ସନ୍ଧ୍ୟାବେଳେ ଦୀପ ଜଳାନ୍ତୁ। ରାତି ଶୋଇବା ପୂର୍ବରୁ ମୋବାଇଲ ବନ୍ଦ କରନ୍ତୁ। ଏହା ଆପଣଙ୍କ ଚିନ୍ତାକୁ ବହୁତ କମ୍ କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।